କନ୍ଧମାଳବାସୀଙ୍କର ଯେଉଁ ଡିମାଣ୍ଡ ଥିଲା, ବିଭିନ୍ନ ସମୟରେ କନ୍ଧମାଳ ବିକାଶ ମଞ୍ଚ ଏବଂ ଯୁବ ବିକାଶ ମଞ୍ଚ, ବୁଦ୍ଧିଜୀବୀମାନଙ୍କ ତରଫରୁ ଯେଉଁ ପ୍ରକାର ଡିମାଣ୍ଡ ଥିଲା ଯେ ଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜକୁ ସ୍ୱାମୀଜୀଙ୍କ ନାଁରେ ନାମିତ କରାଯାଉ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 27 ତାରିଖ ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଏବଂ ହସ୍ପିଟାଲ ନାମରେ ନାମିତ କରିଥିବାରୁ ମୁଁ ଅସଂଖ୍ୟ ଜନସାଧାରଣ, ସମସ୍ତ ଗିରିଜନ, ବନବାସୀ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ କନ୍ଧମାଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଯୁବବର୍ଗ, ମହିଳାମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯେଉଁଟା ବାସ୍ତବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତି ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଁ କହିବି। କାରଣ ଯେଉଁ ସ୍ୱାମୀଜୀ ତାଙ୍କର ଜୀବନର 40 ବର୍ଷକୁ, ଜୀବନ ଯୌବନକୁ ତ୍ୟାଗ, ତପସ୍ୟା, ତିତିକ୍ଷା ବଳରେ ଏ ସମାଜ ପାଇଁ, କନ୍ଧମାଳର ବନବାସୀ ଭାଇମାନଙ୍କ ପାଇଁ, ଗିରିଜନମାନଙ୍କ ପାଇଁ, ଅନୁସୂଚିତ ଜାତିବର୍ଗ ପାଇଁ, ସେମାନଙ୍କର ବିକାଶ ପାଇଁ, ସେମାନଙ୍କର ଜୀବନ ଜୀବିକା ପାଇଁ ଦିଶାନିର୍ଦ୍ଦେଶ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, କୃଷି, ସମବାୟ ସବୁ କ୍ଷେତ୍ରରେ କିଭଳି ଏ ଅଞ୍ଚଳ ବିକଶିତ ହେବ ତାର ସ୍ୱପ୍ନ ଦେଖୁଥିଲେ। ଆଜି ସ୍ୱାମୀଜୀଙ୍କର ଅବର୍ତ୍ତମାନରେ ତାଙ୍କ ପ୍ରତି ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ରାଜ୍ୟ ସରକାର କରିଛନ୍ତି, ମୁଁ ଅତ୍ୟନ୍ତ ଆଭାରୀ ଆଉ ଋଣୀ ରାଜ୍ୟ ସରକାରଙ୍କ ପାଖରେ। ମୋ ଅଞ୍ଚଳର ଜନସାଧାରଣଙ୍କ ମନ କଥା ଜାଣିପାରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତା ସହିତ ମଧ୍ୟ ଧନ୍ୟବାଦ ଦେବି ସ୍ୱାମୀଜୀଙ୍କ ଦ୍ୱାରା ଯେଉଁ ଆରମ୍ଭ ହୋଇଥିଲା ଜଳେଶପଟାର ସଂସ୍କୃତ କନ୍ୟାଶ୍ରମ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ, ଯେଉଁଭଳି ଭାବରେ ଛାତ୍ରାବାସ ନିର୍ମାଣ ପାଇଁ ପାଖାପାଖି 5 କୋଟି ଟଙ୍କା ସହିତ ସ୍ମୃତି ମନ୍ଦିରର କିଭଳି ଭାବରେ ରକ୍ଷଣାବେକ୍ଷଣ ହେବ, କିଭଳି ଭାବରେ ସେ ଆଶ୍ରମ ଏବଂ ପିଲାମାନେ ଠିକ୍ ପାଣି, ପିଇବା ପାଣି ପାଇପାରିବେ, ସେଥିପାଇଁ ମେଗା ରିଭର ଲିଫ୍ଟ ପ୍ରୋଜେକ୍ଟର କରିକିରି ତାଙ୍କୁ ପାଣି ଯୋଗାଇବା ପାଇଁ 60 ଲକ୍ଷ ଟଙ୍କା ଦେବା, ଏଭଳି ଭାବରେ ପାଚେରୀ ନିର୍ମାଣ ପାଇଁ ଏବଂ ବିଭିନ୍ନ କାର୍ଯ୍ୟ ପାଇଁ 13 କୋଟି ଟଙ୍କାର ପ୍ରାବଧାନ ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସରୁ କରିଥିବାରୁ ମୋ ଅଞ୍ଚଳ ପାଇଁ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି।
କିଛି ସଂଗଠନ, କନ୍ଧମାଳ ଜିଲ୍ଲାର କିଛି ସଂଗଠନଙ୍କର ଅନୁରୋଧ କ୍ରମେ ଏବଂ ଜନସାଧାରଣଙ୍କର ଅନୁରୋଧ କ୍ରମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମେଡ଼ିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ନାମରେ ନାମିତ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରିବି। ଆଉ କିଛି ଯେଉଁ ଆପଣମାନେ କହୁଛନ୍ତି ଯେ ଯେଉଁ କିଛି ବ୍ୟକ୍ତି ଅଛନ୍ତି ବିରୋଧ କରୁଛନ୍ତି, ସେମାନେ ସ୍ୱାମୀଜୀଙ୍କ ସମ୍ବନ୍ଧରେ ବିଶେଷ କିଛି ଜାଣିନାହାନ୍ତି। ମୁଁ ଚକାପାଦର ଜନ୍ମ ହେଇଥିବା ହେତୁ, ଚକାପାଦ ଅଞ୍ଚଳରେ ଜନ୍ମ ହେଇଥିବା ହେତୁ ମୁଁ ସ୍ୱାମୀଜୀଙ୍କୁ ଅତି ନିକଟରୁ ଦେଖିଛି। ସେ କନ୍ଧମାଳ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ପାଇଁ ବିଶେଷ ଭାବରେ କାମ କରିଛନ୍ତି। ତାଙ୍କ ଯୋଗୁଁ ଆଜି ଆମେ ଯେଉଁ ବିକାଶ ହେଇଛି, ଦ୍ରୁତ ବିକାଶ ହେଇଛି। ରାସ୍ତାଘାଟର ଯେଉଁ ଅସୁବିଧା ଥିଲା, ସେ ଯେତେବେଳେ ଆସିଲେ 1963 ମସିହାରେ ଚକାପାଦକୁ, ସେତେବେଳର ସ୍ଥିତି ବର୍ତ୍ତମାନ ସ୍ଥିତି ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ଶିକ୍ଷା କ୍ଷେତ୍ରରେ ବି ସେ ଦୁଇଟି, ଗୋଟେ କନ୍ୟାଶ୍ରମ ଜଲେଶପଟା ଠାରେ ଏବଂ ଗୋଟେ ସଂସ୍କୃତ ବିଦ୍ୟାଳୟ ଚକାପାଦରେ କରିଛନ୍ତି, ଯେଉଁଠିକି ସାରା ଓଡ଼ିଶାର ପିଲା ବି ପାଠ ପଢ଼ୁଥିଲେ। ଧାର୍ମିକ ଭେଦଭାବ ଯାହା କହୁଛନ୍ତି ଆପଣମାନେ, ଦେଖନ୍ତୁ, ଆମର ଧର୍ମାନ୍ତରୀକରଣର କିଛି ନିୟମ ଅଛି। ସେମାନେ ଯେହେତୁ ବିନା ନିୟମରେ, ବିନା ଯାହା କଲେକ୍ଟରମାନଙ୍କୁ ପରମିସନ୍ ନେବା କଥା ସେସବୁ କରୁନଥିଲେ ବୋଲି ସେ ବିରୋଧ କରୁଥିଲେ। ସେ ଧର୍ମାନ୍ତରକରଣକୁ ବିରୋଧ କରୁଥିଲେ ବୋଲି ଯାହା କୁହାଯାଉଛି, ସେଟା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସେ ଯେଉଁ ଅନୈତିକ ଧର୍ମାନ୍ତରଣ କରାଯାଉଥିଲା, ବିଭିନ୍ନ ପ୍ରଲୋଭିତ କରିକିରି, ଯଦି କୌଣସି ବ୍ୟକ୍ତିକୁ ଜ୍ୱର ହେଉଛି, ତାକୁ ପାରାସିଟାମଲ ବଟିକାଟେ ଦେଇ କହିବେ ଯେ ଆମର ତାଙ୍କର ଯେଉଁ ଧାର୍ମିକ ଅଛନ୍ତି, ଯେଉଁ ମୁଖ୍ୟ ଯେଉଁ ଅଛନ୍ତି, ତାଙ୍କ ଯାହାକୁ ବିଶ୍ୱାସ କରୁଛନ୍ତି, ଯେଉଁ ଭଗବାନଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ତାଙ୍କର ଦୟାରୁ ଭଲ ହେଲା ବୋଲି କହିକିରି ଲୋକଙ୍କୁ, ଯେଉଁ କନ୍ଧମାଳ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ପଛୁଆ ଥିବାରୁ ସେମାନଙ୍କୁ ପ୍ରଲୋଭିତ କରି, ବିଭିନ୍ନ ଆଳରେ ପ୍ରଲୋଭିତ କରି ସେମାନଙ୍କୁ ଯେଉଁ କରୁଥିଲେ, ତାକୁ ବିରୋଧ କରୁଥିଲେ। ଆଉ ଧାର୍ମିକ ଯେଉଁ ସେକ୍ୟୁଲାରିଜିମକୁ ସେ ବିରୋଧ କରୁନଥିଲେ।